ସୂର୍ଯ୍ୟ ଉଦୟ ହେଲା ପରେ ଶୋଇ ରହିବା ଉଚିତ ନୁହେଁ କିମ୍ବା ପରିବାରରେ କାହାକୁ ଶୋଇବାକୁ ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନିର ସମ୍ଭାବନା ଦେଖାଦେଇଥାଏ। ଘରକୁ ଆସୁଥିବା ଅତିଥିଙ୍କୁ ଯଦି ଆଦର ସତ୍କାର କରାଯାଏ ନାହିଁ, ତେବେ ଅଶୁଭ ହୋଇଥାଏ ଏବଂ ଧନହାନି ଦେଖାଦେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇନଥାଏ। ପ୍ରତ୍ୟେକ କଥାରେ ମିଛ କହିବା ଅଥବା ମିଛର ସାହାରା ନେବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଦେଖାଦେବା ସହିତ ଧନହାନି ହୋଇଥାଏ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସମ୍ମାନ କରିନଥାନ୍ତି କିମ୍ବା ପରସ୍ପରକୁ ଅପଶବ୍ଦ କରିଥାନ୍ତି, ସେଠାରେ ଆର୍ଥିକ ସଙ୍କଟ ଦେଖାଦେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇନଥାଏ। ଯଦି ରହୁଥିବା ଘର ଉତ୍ତମ ରୂପେ ସଫା କରାଯାଏ ନାହିଁ କିମ୍ବା ଅଳିଆ ଆବର୍ଜନା ରହିଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଆର୍ଥିକ ସଙ୍କଟ ଦୂର ହୋଇପାରିନଥାଏ। ଘରେ ଝାଡ଼ୁକୁ ଖୋଲା ସ୍ଥାନରେ ରଖିବା ଦ୍ୱାରା ସମସ୍ତଙ୍କ ଦୃଷ୍ଟି ଝାଡ଼ୁ ଉପରେ ପଡ଼ିଥାଏ, ଯାହାଦ୍ୱାରା ଅଶୁଭ ହେବା ସହିତ ଧନହାନିର କାରଣ ହୋଇଥାଏ। ତେଣୁ ଝାଡ଼ୁକୁ ଲୁଚାଇ କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘର କିମ୍ବା ବ୍ୟବସାୟ ସ୍ଥଳରେ ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ଟାଙ୍ଗିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଧନର ଅଭାବ ଦେଖାଦେବା ସହିତ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ଘରେ କେବେ ବି କୌଣସି ପ୍ରକାର ବଡ଼ ବଡ଼ ପଥର ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସଡ଼କଠାରୁ ନୀଚା ହେବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେବା ସହିତ ଉନ୍ନତିର ବାଧାପ୍ରାପ୍ତ ହୋଇଥାଏ। ଘର ଭିତରେ କିମ୍ବା ବାହାରେ କେବେ ବି କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖାଦେଇଥାଏ ଏବଂ ସମ୍ପର୍କ ଖରାପ ହୋଇଥାଏ। ଘର ପାଖରେ କୌଣସି ବଡ଼ ଗଛ ରଖିବା ଉଚିତ ନୁହେଁ, ଯେପରି ତାର ଛାଇ ଘର ଉପରେ ପଡ଼ିବା, ଏହାଦ୍ୱାରା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ଘରେ କେବେ ବି ଓସ୍ତ ଗଛ ରଖିବା ଉଚିତ ନୁହେଁ କିମ୍ବା ଘର ପାଖରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନିର ସମ୍ଭାବନା ଦେଖାଦେଇଥାଏ। ପାଖରେ କେବେ ବି ଫାଟିଥିବା ମନି ପର୍ସ ରଖିବା ଉଚିତ ନୁହେଁ କିମ୍ବା ଚିରିଥିବା ପର୍ସ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଚିରା କିମ୍ବା ଫାଟିଥିବା ପକେଟ ଯୁକ୍ତ ପ୍ୟାଣ୍ଟ ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ପାଖରେ କେବେ ବି ଚିରା ଫଟା ନୋଟ ରଖିବା ଉଚିତ ନୁହେଁ କିମ୍ବା ପର୍ସରେ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ପାଖରେ କେବେ ବି ପୁରୁଣା ଟିକେଟ ରଖିବା ଉଚିତ ନୁହେଁ କିମ୍ବା ପର୍ସରେ ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ଏବଂ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ରାତିରେ ଖାଦ୍ୟ ଖାଇସାରିବା ପରେ ସକାଳ ପର୍ଯ୍ୟନ୍ତ ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଏବଂ ଘରେ ଆର୍ଥିକ ଅଭାବ ଦେଖାଦେବାର ସମ୍ଭାବନା ରହିଥାଏ। ଘରର ମୁଖ୍ୟ ଦ୍ୱାରରେ କିମ୍ବା ଦ୍ୱାରବନ୍ଧରେ କେବେ ବି ବସିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ରାତିରେ କେବେ ବି ନଖ କିମ୍ବା ବାଳ କାଟିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ହେବା ସହିତ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ଘରେ ଯଦି ମହୁମାଛି ବସା କରନ୍ତି, ତେବେ ତୁରନ୍ତ ହଟାଇ ଦେବା ଉଚିତ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ପରିମାଣ ଦେଖାଦେବାର ସମ୍ଭାବନା ରହିଥାଏ। ଘରେ ଯଦି ଶ୍ରୀଯନ୍ତ୍ର କିମ୍ବା ବାସ୍ତୁଯନ୍ତ୍ର ରଖୁଥାନ୍ତି, ତେବେ ସେସବୁ ଭଲ ରୂପରେ ସଫା କରିବା ଉଚିତ, ନଚେତ ସେଥିରୁ ପ୍ରାପ୍ତ ହେଉଥିବା ଶୁଭ ଶକ୍ତି ସମାପ୍ତ ହୋଇଯାଏ। ଘରେ କେବେ ବି ବୁଢ଼ିଆଣୀ ବସା ହେବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଘରେ ଦୁର୍ଭାଗ୍ୟ ଦେଖାଦେବା ସହିତ ତେଣୁ ତୁରନ୍ତ ସଫା କରିଦେବା ଉଚିତ।
ଘରେ କେବେ ବି କୌଣସି ଭଙ୍ଗା କାଚ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ କରିଥାଏ। ଘରେ ଯଦି ଚେମଣି ଚଢ଼େଇ ପ୍ରବେଶ କରନ୍ତି, ତେବେ ଦୁର୍ଭାଗ୍ୟ ଦେଖାଦେବାର ସଂକେତ ହୋଇଥାଏ। ତା ସହିତ ଦାରିଦ୍ରତା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ମଧ୍ୟ ସଂକେତ ହୋଇଥାଏ। ଘରର କାନ୍ଥରେ ଯଦି କୌଣସି ଦାଗ ପଡ଼ିଯାଏ କିମ୍ବା ରଙ୍ଗର ଖୋଳପା ଛାଡ଼େ, ତେବେ ତୁରନ୍ତ ଠିକ୍ କରିବା ଉଚିତ। ଏହା ଧନହାନି ଏବଂ ଦୁର୍ଭାଗ୍ୟକୁ ଆକର୍ଷିତ କରିଥାଏ। ଘରର ଛାତ ଉପରେ କେବେ ବି କୌଣସି ଅଦରକାରୀ ଜିନିଷ ରଖିବା ଉଚିତ ନୁହେଁ। ସବୁବେଳେ ସଫାସୁତୁରା ରଖିବା ଉଚିତ। ଏହାଦ୍ୱାରା ଧନର ଆଗମନ ମନରେ ବାଧା ଉତ୍ପନ୍ନ ହୋଇଥାଏ। ଯେଉଁ ଘରେ ବିଲେଇ ବାରମ୍ବାର ପ୍ରବେଶ କରିଥାନ୍ତି କିମ୍ବା ବିଲେଇର ବାରମ୍ବାର କଳି କରନ୍ତି, ତେଣୁ ଅଶୁଭ ହେବା ସହିତ ଘରକୁ ଧନର ଆଗମନ ଅଟକି ଯାଇଥାଏ। ଘରର ଯେକୌଣସି ଚାବି କେବେ ବି ଠାକୁର ଘରେ, ରୋଷେଇ ଘରେ କିମ୍ବା ଡ୍ରଇଂ ରୁମ୍ରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଥାଏ। ବାସ୍ତୁ ଅନୁସାରେ ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ କ୍ଷୀର, ଦହି, ପିଆଜ ଏବଂ ଲୁଣ ଇତ୍ୟାଦି ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଦାରିଦ୍ରତା ଦେଖାଦେଇଥାଏ। ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଗଦା କରି ରଖିବା ଉଚିତ ନୁହେଁ କିମ୍ବା ଡଷ୍ଟବିନ୍ ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ପଡ଼ୋଶୀଙ୍କ ସହିତ କଳହ ଦେଖାଦେବାର ସମ୍ଭାବନା ରହିଥାଏ। ଖାଦ୍ୟ ଖାଇସାରିବା ପରେ ରୋଷେଇ ଘରେ କେବେ ବି ଅଇଁଠା ବାସନ ଛାଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଏବଂ ମାନସିକ ଅଶାନ୍ତି ଦେଖାଦେଇଥାଏ। ଶୋଇବା ଖଟ ଉପରେ ବସି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧାର କରଜ ବୃଦ୍ଧି ହୋଇଥାଏ ଏବଂ ମାନସିକ ଅଶାନ୍ତିର କାରଣ ହୋଇଥାଏ। କାହାଠାରୁ ଜୋତା, ଚପଲ ଇତ୍ୟାଦି ଉପହାର ନେବା ଉଚିତ ଅନୁଚିତ ଏବଂ ଶନିବାର ଦିନ କେବେ ବି ଜୋତା କିମ୍ବା ଚପଲ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ଅଥବା ଆର୍ଥିକ ହାନିର ସମ୍ଭାବନା ଦେଖାଦେଇଥାଏ। ଜୋତା ଚପଲ କେବେ ବି ଘରର ମୁଖ୍ୟ ଦ୍ୱାରରେ ଗଦା କରି ରଖିବା ଉଚିତ ନୁହେଁ କିମ୍ବା ଠାକୁର ଘର ଏବଂ ଶୋଇବା ଘର ପାଖରେ ରଖିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ପାଦରେ କେବେ ବି ହଳଦିଆ ରଙ୍ଗର ଜୋତା କିମ୍ବା ଚପଲ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେବା ସହିତ ବୈବାହିକ ଜୀବନରେ ସଙ୍କଟ ଦେଖା ହୋଇଥାଏ। ଓଁ ରାଂ ରାହାବେ ନମ ଏହି ମନ୍ତ୍ର ଜପ କଲେ ଧନହାନି ହୋଇଥାଏ। ଓଁ ହଂ ହନୁମତେ ନମ ଏହି ମନ୍ତ୍ର ଜପ କଲେ ଅଟକି ରହିଥିବା ସବୁ କାର୍ଯ୍ୟ ଖୁବ୍ ଶୀଘ୍ର ହୋଇଯାଏ। ଶୋଇବା ଘରେ କେବେ ବି ଅଇଁଠା ବାସନ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଯଦି ଖରାପ ସ୍ୱପ୍ନ ଦେଖୁଥାନ୍ତି, ତେବେ ମୁଣ୍ଡ ପାଖରେ ଲୁହା ଜିନିଷ ରଖି ଶୋଇବା ଉଚିତ। ବିବାହ ବିଳମ୍ବ ହେଉଥିଲେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ଘରେ ରାଧାକୃଷ୍ଣ ମୂର୍ତ୍ତି ରଖନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।